ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳ ନୂଆ ରେସିପି ଗୋଟେ ମା ଆଜି କହିଲେ ଏଇଟା ଆଜି କର। ତ ମା କେଉଁଠି ଶିଖିଛନ୍ତି। ତ ଏଇଟା ଦେଖନ୍ତୁ, ପୋଟଳକୁ ମା ଛଡ଼େଇ କାଟି ଦେଇଛନ୍ତି ମଝିରୁ, ତା ମଞ୍ଜି ସବୁ କାଢ଼ି ଦେଇଛନ୍ତି। ଆଉ ଏଠି ପିଆଜ, ରସୁଣ, ଅଦା ସବୁ ଚୁନ ଚୁନ କଟା ହେଇକି ଭଜା ହେଉଛି। ଦେଖନ୍ତୁ ତାପରେ କେମିତି କ'ଣ କରୁଛି। ଏଇଟା କଲାବେଳେ ମୁଁ ଆଉ କରିପାରିନି ଭିଡ଼ିଓ, ଭୁଲି ଯାଇଥିଲି। ଏବେ ମନେ ପଡ଼ିଲା, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଏମିତି ଚୁନ ଚୁନ କରି ତେଲରେ ଭାଜିଦେବେ। ତାପରେ ମଞ୍ଜିକୁ ଏଥିରେ ପକା ହେବ। ଆଉ 2ଟା ଆଳୁ ସିଝା ଦରକାର। ତ ମୁଁ ଆଳୁ ଏଠି ସିଝେଇଛି ଯେ ବାପାଙ୍କ ଲାଗି ଟିକେ କାଢ଼ିଦେଇ ତାପରେ ଆଳୁ ସିଝା ଦେବି, କାରଣ ବାପା ତ ଖାଇବେନି। ମଞ୍ଜିଆ ଧୋଇଦେବି। ପୁରା ଭଲରେ ଭାଜି ହେଲା ପରେ ଯାଇକି ମଞ୍ଜି ଗୁଡ଼ା ଦେବା। ଆଜି ନୂଆ ରେସିପି ଆମର ଯେଉଁଠି ହେଉଛି, ଫାର୍ଷ୍ଟ ଟାଇମ୍ ଏଇଟା, କେବେ କରିନି, ଆଜି କରୁଛି ଫାର୍ଷ୍ଟ ଟାଇମ୍। ମା କହିଲେ ଏମିତି କରିବା ପାଇଁ। ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ମସଲା ହେଇଥିଲା। ତ ଏଠି ପୋଟଳ ସବୁ ଏମିତି ପୁରା ହେଇଛି। ଏଇଟା ବାପାଙ୍କର ସବୁ ମସଲା ଗୁଡ଼ା ପୁରା ହେଇଛି। ଆମର ଏଠି ଆଳୁ ବାଲା ହେଇସାରିଛି ସବୁ ଭଜା। ଏମିତି ଗୋଟା ପୁରେଇକି ଭାଜିବେ। ଆଉ ଦୁଇଟା ପଡ଼ିଛି। ଆଉ ଏପଟେ କାଙ୍କଡ଼ ଆଳୁ ତରକାରୀ ହେଉଛି। କାଙ୍କଡ଼ ଆଳୁ ମସଲା ଦେଇକି ତରକାରୀ ହେବ। ଦେଶୀ କାଙ୍କଡ଼ ବାପା ଆଜି ଆଣିଛନ୍ତି। ତ ଏବେ ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ତରକାରୀ ବି ରେଡ଼ି। ଆଉ ଏପଟେ ସବୁ ଆଳୁ ସିଝା, ଏପଟେ ପୋଟଳ ଗୋଟା ଭଜା, ଡାଲି, ସବୁ ତରକାରୀ ଏବେ ସରିଗଲା। ତ ଚାଲନ୍ତୁ, ଏବେ ଖାଲି ଶାଗଟା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେତେ ଜୋର ଆମ ଏପଟେ ମେଘ ଉଠେଇଛି, ପୁରା ଅନ୍ଧାର କରିକି। ଏବେ ମାତ୍ର 3:30 ଖଣ୍ଡେ ହେଇଛି, ବାକି ଅନ୍ଧାର ଦେଖନ୍ତୁ କେତେ ଜୋର କରିଛି। ପୁରା ଆକାଶଟା ଅନ୍ଧାର, ଜୋରସୋରିଆ ମେଘ ଉଠେଇଛି ପୁରା। ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି ଯେମିତି। ଆଜି ଢାଳିବ ପୁରା ଜୋରସୋରିଆ ବର୍ଷା ଜଣାପଡ଼ୁଛି।
ଏଇଠି, ଏଇଠି। ଏଇଠି, ଏଇଠି ମୁଁ।
ତ ଦେଖିପାରୁଥିବେ କେତେ ଜୋର ଅନ୍ଧାର କରିଛି, ଏବେ ଢାଳିବ, ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆରମ୍ଭ ହେଇଗଲା ବର୍ଷା। କେତେବେଳେ ଛାଡ଼ିବ ଜଣା ନାହିଁ। ଆରମ୍ଭ ହେଇଗଲା ବି ଜୋରସୋରିଆ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସାଙ୍ଗେ ସାଙ୍ଗେ ପାଇଯିବେ। ଯିବା ଏଠି ମିଠା ନେବା ପାଇଁ ଟିକେ ଅଟକିଛେ। କିଣା ହେଉଛି। ବସ ମିଠା ଟିକେ ଆସୁନି ନେବା।
ଗିଲି ଆସ।
ଯାଉଛି।
ଯାଉଛି, ଆସିବ।
ହଉ ହଉ, ଯାଉଛି। ଟାଟା। ସେ ମିଠା ଦୋକାନ ଟାଟା କରିଦେଇକି ଆସ। ମୁହଁରେ କାଇଁ ମିଠୁ, କାଇଁ ମିଠୁ, କାଇଁ? ଏଇଠିକୁ ଆସ, ଏଇଠିକୁ ଆସ ମିଠୁ।
ମାମୁଁକୁ ଫୋନ କରିବା।
ମାରିଦେ ଫୋନ୍ ତାକୁ। ଆସିକି ପହଞ୍ଚିଗଲା ପିହୁ।
ମାମୁଁ ଆଗେ, ମାମୁଁ ମାମୁଁ ପଲିବେ ପଲିବେ।
ହୁଁ ହୁଁ
ବୁଲୁ ବୁଲୁ, ତମେ ଯିବ କି? ମାମୁଁ ସାଙ୍ଗେ ଯିବ?
ମିଠୁ କାଇଁ, ମିଠୁ କାଇଁ? ମିଠୁ କାଇଁ? ସେ ଖୁସିରେ ପାଗଳା ହେଇଗଲାଣି।
ହ୍ୟାଲୋ।
ନିଅ ନିଅ ନିଅ, ଚକୋଲେଟ୍ ଦେବା।
କିଏ ଦେଲା?
କିଏ? ଅଜା କହିଦିଅ, ଅଜା।
ନିଅ।
ସେ ଖାଇଛି ଗୋଟେ।
ସେ ଖାଇଛି।
ଆଉ ତମକୁ ଦେଲା ସେ ଆଣିକି ପୁରା, ବୁଝୁନ। ତମେ ଖାଇଛ ଗୋଟେ, ଆଉ ନାହିଁ। ପୋକ ଦାନ୍ତ ପୋକ ଖାଇଯିବ ଦାନ୍ତ। ଏ ମିଠୁ ଖାଉଛି ଦେଖ, ଆଡ଼େ ମିଠୁ ଆସିଗଲା ଦେଖ।
ଆଡ଼େ ମିଟୁ ଆସିଗଲା, ଅଜା ଦଉଛନ୍ତି ମିଟୁ ଖାଇତେ। ଦେଖ କଣ ପଚାର ନା, ମିଟୁ ଭଲ ଅଛୁ? ହେଇ ହେଇ ଚିଲେଇଲା।
ଏଇ ଗେହ୍ଲି ଆଇଲା, ଗେହ୍ଲି ଆଇଲା ନା? ପାଟି କି ପାଇଁ କରୁଛୁ ଗେହ୍ଲି କି? ଏଇଟା ଗେହ୍ଲି। ପାଟି ପାଟି କରିବୁ।
ପହଞ୍ଚିଯିବ ଘରେ।
ଶୋଇଛି ଶୋଇଛି, ସେ ଉଠିଲେ ଖାଇବ।
ଖିଆ ଚାଲିଛି।
ତୋ ପ୍ଲେଟ କାଇଁ? ଖଣ୍ଡେ ଖାଇସାରିଲୁଣି, ଖଣ୍ଡେ ଖାଇସାରିଲାଣି।
ମୋ ପ୍ଲେଟ୍ ଏଇଟା। ପିହୁ ତା ଧରିଛି ଏଇଟା। ଖାଇବନି ସିଏ, ଖାଲି ତାକୁ ଦେଇଦେଲ କେନ ଗୋ? ଖାଇବ ସିଏ?
ମା ଓହୋ, ମୋ
ଇସ୍,
ଚେକିଂ ନେଇ ଆଇଲା, ଖାଲି ଖାଇବ।
ସୁନା ଗେଲ କରିଦଉଛି ଆସିକି।
ଖାଇବନି, ଖାଲି ଘାଣ୍ଟିବ।
ଏଇ ମାମୁଁ କହିଦେଲା।
ତୁମେ ଖାଅ।
ଖାଇଦିଅ।
ଓ ମା, ହଁ, ଏଠି ରଖିଛି। ହଁ,
ହାତ।
କିଏ ହାତ? ଗୋଗୋ କେଠି ଗଲା ହାତ?
ସେଟା ମାମୁଁ ଖୋଇବ ବୋଲି ନେଇଯାଇଛି, ଖାଇବ।
ମତେ ଖୋଉଛି ବା।
ତମେ ଖା, ତମେ ଖା।
ଖାଉଛୁ ଏବେ।
ନା ସବୁ ନେଇଯାଉଛ ଦେଖ ମା।
ଚାଲ ଖାଇଦେବା। ପୁରୀ ତରକାରୀ ସିମେଇ ଖିଆ ଚାଲିଛି ଆମର।
ଥଣ୍ଡା ଅଛି। ଗରମ ଅଛି।
ପୁରୀ ଆଳୁ ପୋଟଳ ତରକାରୀ, ଏଠି ସିମେଇ।
ଗରମ।
ନା, ଗରମ ନାହିଁ, ଏଇଟା ଆଗରୁ ହେଇଥିଲା, ସେଇଠୁ ଆଣିଲି ଥଣ୍ଡା ଗୁଡ଼ା।
ଥଣ୍ଡା ହେଇଯାଇଛି। ଟେଷ୍ଟି ଲାଗୁଛି?
ଆଣି
ଖାଇଦିଅ, ଖାଇଦିଅ, ସିମେଇ ଟେଷ୍ଟି, ଖାଇଦିଅ। ଟେଷ୍ଟି ଲାଗୁଛି? ମିଠା ଲାଗିଲା ଯେ ତାକୁ। ଚାଲ ଖାଇଦେବା
ଆହା।
କି ହେଲା ସୁନା, ମିଠା ଖାଇବୁନି?
ପୁରୀ।